ପାକିସ୍ତାନକୁ ଆମେରିକାର ଶୁଭେଚ୍ଛା। ସ୍ୱାଧୀନତା ଦିବସରେ ପାକିସ୍ତାନକୁ ଶୁଭେଚ୍ଛା ଜଣାଇଛି ଆମେରିକା। ପାକିସ୍ତାନର ଆତଙ୍କବାଦ ବିରୋଧୀ ସହଯୋଗକୁ ମଧ୍ୟ ପ୍ରଶଂସା କରିଛି ଆମେରିକା। ଆମେରିକାର ବୈଦେଶିକ ସଚିବ ମାର୍କୋ ରୁବିଓ ପାକିସ୍ତାନର ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ପାକିସ୍ତାନର ଆତଙ୍କବାଦ ବିରୋଧୀ କାର୍ଯ୍ୟ ଏବଂ ବାଣିଜ୍ୟ କ୍ଷେତ୍ରରେ ସହଯୋଗକୁ ଆମେରିକା ପ୍ରଶଂସା କରୁଛି। ଆମେରିକା ପକ୍ଷରୁ ପାକିସ୍ତାନର ଜନତାଙ୍କୁ 14 ଅଗଷ୍ଟରେ ସ୍ୱାଧୀନତା ଦିବସ ଉପଲକ୍ଷେ ଶୁଭେଚ୍ଛା ଜଣାଉଛି ବୋଲି କହିଛନ୍ତି ରୁବିଓ। ପାକିସ୍ତାନର ଆତଙ୍କବାଦ ବିରୋଧୀ କାର୍ଯ୍ୟ ଏବଂ ବାଣିଜ୍ୟ କ୍ଷେତ୍ରରେ ସହଯୋଗକୁ ଆମେରିକା ମୂଲ୍ୟାୟନ କରୁଥିବା ରୁବିଓ କହିଛନ୍ତି। ନିକଟରେ ଇସଲାମାବାଦରେ ଆତଙ୍କବାଦକୁ ନେଇ ଆଲୋଚନା ହୋଇଥିଲା। ପାକିସ୍ତାନର ଆତଙ୍କବାଦ ସଂଗଠନଗୁଡ଼ିକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିବା କହିଛି ଆମେରିକା। ଏହାକୁ ପ୍ରଶଂସା ମଧ୍ୟ କରିଛି। ଆଗାମୀ ଦିନରେ ଗୁରୁତ୍ୱପୂର୍ଣ୍ଣ ଖଣିଜ ଓ ହାଇଡ୍ରୋକାର୍ବନ କ୍ଷେତ୍ରରେ ପାକିସ୍ତାନ ଆମେରିକା ନୂତନ ଅର୍ଥନୈତିକ ସହଯୋଗ ବୃଦ୍ଧି ହେବ। ଟାରିଫକୁ ନେଇ ଭାରତ ସହିତ ଆମେରିକାର ସମ୍ପର୍କ ତିକ୍ତ ହେବା ପରେ ପାକିସ୍ତାନ ସହିତ ବନ୍ଧୁତା ବଢ଼ାଉଛି ଆମେରିକା। ଆମେରିକା ଓ ପାକିସ୍ତାନ ମଧ୍ୟରେ ରଣନୈତିକ ଭାଗିଦାରୀ ବଢ଼ୁଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦୀପକ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗୋଟେ ପଟେ ଭାରତ ସହିତ ଆମେରିକାର ସମ୍ପର୍କରେ ତିକ୍ତତା ବଢ଼ୁଛି, ସେପଟେ ପାକିସ୍ତାନ ସହିତ ବନ୍ଧୁତା ବଢ଼ାଉଛି ଆମେରିକା। ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇବା ସହିତ ଆତଙ୍କବାଦ ବିରୋଧୀ ଯେଉଁ ପଦକ୍ଷେପ ରହୁଛି ପାକିସ୍ତାନର, ତାକୁ ଆମେରିକା ପ୍ରଶଂସା କରୁଛି। କେମିତି ଆକୁ ଦେଖାଯାଇପାରେ, ଶ୍ରୀଯୁକ୍ତ ଦାସ?
ଆମେ ଦେଖିବା ତେବେ ଆନ୍ତର୍ଜାତୀୟ ରାଜନୀତିରେ ଚେକ୍ ଆଣ୍ଡ ବାଲାନ୍ସ ନୀତି ଚାଲେ। ତେଣୁ ଆମେରିକା ଏ ବର୍ତ୍ତମାନ ଭାରତକୁ ଚେକ୍ ଦେବା ପାଇଁ ପାକିସ୍ତାନ ପ୍ରତି କୋହଳ ମନୋଭାବ ଦର୍ଶାଇ ଗୋଟେ ବାଲାନ୍ସ କରୁଛି। ଏବଂ ବର୍ତ୍ତମାନ ଯଦି ଦେଖିବା ଯେ ସ୍ୱାଧୀନତା ଦିବସ ତ ପାକିସ୍ତାନର ପ୍ରତିବର୍ଷ ହୁଏ, କିନ୍ତୁ ଏ ବର୍ଷ ତାଙ୍କର ଯୋଉ ବୈଦେଶିକ ମନ୍ତ୍ରୀ ଅଛନ୍ତି ମାର୍କୋ ରୁବିଓ, ସେ ଯୋଉ ବାର୍ତ୍ତାଟି ପ୍ରେରଣ କରିଛନ୍ତି, ସେଥିରେ ଲେଖିଛନ୍ତି ଯେ ପାକିସ୍ତାନକୁ ଆମେ ଧନ୍ୟବାଦ ଦଉଛୁ, କାହିଁକିନା ଆତଙ୍କବାଦ ନିରୋଧ ଏବଂ ବ୍ୟବସାୟ କ୍ଷେତ୍ର ବା ବାଣିଜ୍ୟ କ୍ଷେତ୍ରରେ ଯୋଉ ସହଯୋଗ ପାକିସ୍ତାନ ଆମକୁ ପ୍ରଦାନ କରୁଛି। ତେଣୁ ପାକିସ୍ତାନ ପ୍ରତି ଆମେରିକାର ଏଇ ଯୋଉ ଚିନ୍ତାଧାରା, ଇଏ ଏକ ରଣକୌଶଳ ତାର ବୈଦେଶିକ ନୀତିର। ଏବଂ ଆମେ 2 ଦିନ ପୂର୍ବରୁ ଦେଖିବା, ପାକିସ୍ତାନର ଯୋଉ ସୈନ୍ୟବାହିନୀର ମୁଖ୍ୟ ମୁନିର, ସେ ଯାଇ ପାକିସ୍ତାନର ଜଣେ ସେନାଧ୍ୟକ୍ଷ, ଯିଏକି ରାଜନୈତିକ ମୁଖ୍ୟ ନୁହନ୍ତି ବା ପ୍ରଧାନମନ୍ତ୍ରୀ ନୁହନ୍ତି କି ରାଷ୍ଟ୍ରପତି ନୁହନ୍ତି, ଯଦି ଆମେ ସମସ୍ତେ ଜାଣିଛେ ତାଙ୍କର ସେନା ମୁଖ୍ୟଙ୍କର ସେଠି କ୍ଷମତା କମ, କିନ୍ତୁ ଗୋଟେ ବିଦେଶ ମାଟିରେ ଆମେରିକା ଭଳି ଦେଶରେ ସେ ଭାରତକୁ ସମାଲୋଚନା କଲେ, ଭାରତକୁ ଥ୍ରେଟେନ ପ୍ରଦାନ କଲେ, କିନ୍ତୁ ଆମେରିକା ସେ କ୍ଷେତ୍ରରେ ନୀରବ। ଏବଂ ଗୋଟେ ଦିନ ପୂର୍ବରୁ ବିଏଲଏ, ବେଲୁଚିସ୍ତାନ ଲିବରେସନ ଆର୍ମିକୁ ଯୋଉ ଆମେରିକା ଆତଙ୍କବାଦୀ ସଂଗଠନ ରୂପେ ଘୋଷଣା କଲା ଏବଂ ତାକୁ ନିଷିଦ୍ଧ କରିବା ପାଇଁ ବଚନବଦ୍ଧ, ଏଥିରୁ ଜଣା ପଡୁଛି ଆମେରିକାର ଏକ ଜାଣି ଶୁଣି ଏକ ପଦକ୍ଷେପ, ଯାହାକି ଭାରତ ପ୍ରତି ତାର ବୈଦେଶିକ ନୀତିକୁ କଠୋର ଆଭିମୁଖ୍ୟ ପ୍ରଦର୍ଶନ କରୁଛି ବୋଲି ଦର୍ଶାଉଛି।
ନିହାତି ଭାରତ ପ୍ରତି ଆମେରିକା କଠୋର ଆଭିମୁଖ୍ୟ ପ୍ରଦର୍ଶନ କରୁଛି, ତାହା ଦର୍ଶାଉଛି। ଏବଂ ଶ୍ରୀଯୁକ୍ତ ଦାସ, ଆମେରିକା ଏବଂ ପାକିସ୍ତାନ ଭିତରେ ରଣନୀତିକ ଭାଗିଦାରୀ ବଢ଼ିବା ଇଏ ଭାରତ ଉପରକୁ, ଭାରତକୁ କିଭଳିଆ ପ୍ରଭାବିତ କରିବ? ଭାରତ କେମିତି ଦେଖିବ ଆମେରିକା ପାକିସ୍ତାନର ଏହି ସମ୍ପର୍କ ଭିତରେ ନିବିଡ଼ତାକୁ?
ନିଶ୍ଚିତ ଭାବେ ଚିନ୍ତାଜନକ, କିନ୍ତୁ ଆମେ ବିକଳ୍ପ ବ୍ୟବସ୍ଥା ମଧ୍ୟ ଖୋଜିବାରେ ବ୍ୟସ୍ତ। କାରଣ ଆମେ ଯଦି ଦେଖିବା ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଯୋଉ ବୈଠକ ଏବଂ ଦ୍ୱିତୀୟ କଥା ଯୋଉ ବ୍ରିକ୍ସ, ଏଇ ଯୋଉ ରାଷ୍ଟ୍ର ଗୁଡିକ ସହିତ ଭାରତର ଯୋଉ ବାଣିଜ୍ୟ ସମ୍ପର୍କ ବର୍ତ୍ତମାନ ରହିଛି, ଏ ଦୃଷ୍ଟିରୁ ଦେଖିଲେ ଭାରତ ମଧ୍ୟ ତାର ବିକଳ୍ପ ଆରମ୍ଭ କଲାଣି। ଆମେରିକାର ହଜାର ତାଗିଦ ସତ୍ତ୍ୱେ ମଧ୍ୟ ଭାରତ ରୁଷିଆ ଠାରୁ ତାର ତେଲ କିଣା ଅବ୍ୟାହତ ରଖିଛି। ଏଥିରୁ ଜଣା ପଡୁଛି ଯେ ଭାରତ ଆଉ ପୂର୍ବ ଭାରତ ହୋଇନାହିଁ। ତେଣୁ ଟିଟ୍ ଫର ଟ୍ୟାଟ୍ ନୀତିରେ ଭାରତ ମଧ୍ୟ ତାର ବୈଦେଶିକ ନୀତିକୁ ଧୀରେ ଧୀରେ ପରିଚାଳନା କରୁଛି ଏବଂ ଏଇ ଗୋଟି ଚାଳନାରେ ଭାରତ ମଧ୍ୟ ଆଗାମୀ ଦିନରେ ସଫଳ ହବ। ଆମେ ଯଦି ଦେଖିବା, ଆମର ବୈଦେଶିକ ମନ୍ତ୍ରୀ ଚୀନ ଗଲେ ଏବଂ ଚୀନର ବୈଦେଶିକ ମନ୍ତ୍ରୀ ମଧ୍ୟ ଭାରତ ଆସିଲେ। ଆମର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସେ ରୁଷିଆ ଗଲେ ଏବଂ ଆଗାମୀ ଦିନରେ ଏଥିରୁ ଜଣା ପଡୁଛି ଯେ ରୁଷିଆ, ଚୀନ ଏବଂ ଭାରତ, ଯଦିଓ ଚୀନ ଭାରତର ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ଆନ୍ତର୍ଜାତୀୟ ଦୃଶ୍ୟପଟରେ କେହି କାହାର ପରମାନେଣ୍ଟ ମିତ୍ର ନୁହନ୍ତି କି ପରମାନେଣ୍ଟ ଶତ୍ରୁ ନୁହନ୍ତି। ତେଣୁ ପଟ ପରିବର୍ତ୍ତନ ହେଉଛି ଏବଂ ଆମେରିକା ମଧ୍ୟ ଏଥି ନିମନ୍ତେ ବିଚଳିତ। ଆମେରିକା ଯୋଉ ଟାରିଫ ବ୍ୟବସ୍ଥା ଭାରତ ଉପରେ 50 ଭାଗ ଲଗେଇଛି, ସେ ମଧ୍ୟ ଏଥିପ୍ରତି ଆମେରିକା ବଜାର ମଧ୍ୟ କ୍ଷତିଗ୍ରସ୍ତ ହେବ।
ତେଣୁ ଏଥିପ୍ରତି ଭାରତ ସଚେତନ ଏବଂ ଭାରତ ଜାଣିଛି ଆମେରିକାର ଦୋମୁହାଁ ନୀତି। ବିଶ୍ୱ ରାଜନୀତି ଆମେ ଯଦି ଦେଖିବା, ଆମେରିକା ସଦାସର୍ବଦା ତାର ଦୋମୁହାଁ ନୀତି ପାଇଁ କୁଖ୍ୟାତି ଅର୍ଜନ କରିଛି।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଦୀପକ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ପ୍ରସଙ୍ଗରେ।